ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟ ବିଜେପି ସଭାପତି ପାଇଁ ଆଜି ନାମାଙ୍କନ। ଦିନ 11ଟାରୁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। 2ଟା ଭିତରେ ନାମାଙ୍କନ ଦାଖଲ କରାଯିବ। ଅପରାହ୍ନ 2ଟାରୁ 3ଟା ଭିତରେ ପ୍ରାର୍ଥୀପତ୍ର ଯାଞ୍ଚ। ଏକାଧିକ ଆଶାୟୀ ଥିଲେ ଆସନ୍ତାକାଲି ହେବ ନିର୍ବାଚନ। କାଲି ସକାଳ 9ରୁ ଭୋଟ ଗ୍ରହଣ, 11ଟା 30ରେ ଘୋଷଣା। ଆଜି ରଥ ଉପରେ ସମ୍ପନ୍ନ ହେବ ଅଧରପଣା ନୀତି। ଠାକୁରଙ୍କ ଅଧର ଉଚ୍ଚର ହାଣ୍ଡିରେ ପଣା ଅର୍ପଣ କରାଯିବ। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି ଅର୍ପଣ ପଣା କରାଯାଏ। ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ରହିଛି। ଛେନା, କ୍ଷୀର, ସର, କଦଳୀ, ଅନ୍ୟ ଦ୍ରବ୍ୟରେ ପ୍ରସ୍ତୁତ କରାଯିବ ପଣା। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳରେ ଅତି ପ୍ରବଳ ବର୍ଷା। ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳରେ ପ୍ରବଳ ବର୍ଷିବ। ଆସନ୍ତା 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 2ରେ ହେବ ଜନଶୁଣାଣି। ଜୁନ୍ 30 ପାଇଁ ପଞ୍ଜୀକରଣ କରିଥିବା ଲୋକଙ୍କ ଆଜି ହେବ ଶୁଣାଣି। ଆଜି ରାତିରେ ମୁଣ୍ଡଳି ଅତିକ୍ରମ କରିବ ବନ୍ୟା ଜଳ। ସକାଳ ସୁଦ୍ଧା 1,10,000 କ୍ୟୁସେକ୍ ଜଳ ନିଷ୍କାସିତ। ଖଇରମାଳ ଦେଇ 3,25,000 କ୍ୟୁସେକ୍ ଜଳ ନିଷ୍କାସିତ। ବରମୂଳ ଦେଇ 77,000 କ୍ୟୁସେକ୍ ଜଳ ନିଷ୍କାସିତ। ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର 609.79 ଫୁଟ। ହୀରାକୁଦକୁ ପ୍ରବେଶ କରୁଛି 3,42,453 କ୍ୟୁସେକ୍ ଜଳ। ନିଷ୍କାସନ ହେଉଛି 3,35,649 କ୍ୟୁସେକ୍ ଜଳ। ଏଟିଏମ୍ ଲୁଟିଲେ ଦୁର୍ବୃତ୍ତ। ସୋରର ବାଗୁଡ଼ି ଯୋଡ଼ାମ୍ବ ଛକ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍। ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ ଏଟିଏମ୍ ତାଡ଼ି ଟଙ୍କା ଲୁଟ୍। କେତେ ଟଙ୍କା ଲୁଟ୍ ହୋଇଛି ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ସତର୍କ ସଂକେତ ଉପରେ ବୈତରଣୀ। ଆଖୁଆପଦାରେ ସତର୍କ ସଂକେତ ଉପରେ ବୈତରଣୀ ନଦୀ। ସତର୍କ ସଂକେତ 17.83 ମିଟର। ଏବେ ପ୍ରବାହିତ ହେଉଛି 18.03 ମିଟର। ବୈତରଣୀ ନଦୀରେ ବିପଦ ସଂକେତ 18.33 ମିଟର। ଜଳପ୍ରପାତରେ ଭାସିଗଲେ ଯୁବକ। ବଣାଇର ଗୁରୁଣ୍ଡିଆ ବାଦଲଗିରି ଜଳପ୍ରପାତରେ ଭାସିଗଲେ ଯୁବକ। ପିକନିକ୍ ପାଇଁ ଆସିଥିବା ବେଳେ ଭାସିଗଲେ। ଉଦ୍ଧାର ଉଦ୍ୟମ ଜାରି। ରାଜଗାଙ୍ଗପୁରରୁ 13 ଯୁବକ ପିକନିକ୍ କରିବାକୁ ଆସିଥିଲେ। ବାଲେଶ୍ୱରରେ କୃତ୍ରିମ ବନ୍ୟା। ଲଗାଣ ବର୍ଷାରେ ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି। ରେମୁଣା ବାଲିଆ ରାସ୍ତାର 3 ଫୁଟ ଉଚ୍ଚର ପାଣି, ଯାତାୟାତ ବାଧାପ୍ରାପ୍ତ। ମୋତିଗଞ୍ଜ, ଭାସ୍କରଗଞ୍ଜ, ଏକତାନଗର ଅଞ୍ଚଳ ହୋଇଛି ଜଳବନ୍ଦୀ। Bureau report, Biswabani live.